ଅନେକ ତମେ ସେମାନେ ଆସିଥିଲେ। ବର୍ତ୍ତମାନ ଇଏ ଭକ୍ତ ନାଁ କଣ?
ରଞ୍ଜନ କୁମାର ସାହୁ।
ତେଣୁ କେନ୍ଦୁଝରରୁ ଜଣେ ଭକ୍ତ ଆସୁ, ତିନି ଥର ଆସିଲେଣି। ଇଏ ବ୍ରହ୍ମଦଣ୍ଡ ପ୍ରଭାବରେ କିଭଳି ତାଙ୍କର ରୋଗ ମୁକ୍ତି ହେଇଛି, ତାଙ୍କର ଅନୁଭୂତି ଟିକେ ଶୁଣିବା।
ବ୍ରହ୍ମଦଣ୍ଡ ନେବାରୁ ମୋର ଯାହା ଥିଲା 50% ରୋଗ ମୋତେ ଭଲ ଲାଗୁଛି।
କଣ ହେଇଥିଲା କଣ?
ବିପି ଆଉ ଯାହା ତ ଡାଇବେଟିସ୍ ତ କିଛି ଧଳା ବିନ୍ଧା ଇଏ ହେଉଥିଲା।
କେତେ ଦିନ ହେଇଥିଲା?
2 ମାସ ହେଲା।
ବର୍ତ୍ତମାନ ଆମେ ଦେଖିଲେ ବ୍ରହ୍ମଦଣ୍ଡ ପ୍ରଭାବରେ ବ୍ଲଡ ପ୍ରେସର। ହେ ସଜ୍ଜନ, ଇଏ ବ୍ଲଡ ପ୍ରେସର ହଉଛି ଏଭଳି ଗୋଟେ ରୋଗ, ଜୀବନ ସାରା ଔଷଧ ଖାଉଥିବ। ଯଦି 5-6 ଦିନରେ ବ୍ରହ୍ମଦଣ୍ଡ ଠିକ ହେଇଗଲା, ଆଉ ବଡ କଥା କିଛି ଅଛି କି? ଆଉ ପାଇଁ ଶୃଙ୍ଖଳା ରକ୍ଷା କରିବା ନା ନାହିଁ?
ତିନି ଥର ହେଇଛି।
ତିନି ଥର ହେଲେ ସାତ, ଆଉ ଚାରି ଥର ବାକି ଅଛି। ଆମେ ତ ସବୁବେଳେ ଶୃଙ୍ଖଳା ରଖିବା। ଗୋଟିଏ କଥା ମୁଁ କହିଛି ତ, ଆମେମାନେ ଏଭଳି କିଛି ଭୁଲ କରିବାନି ଯେ କି ଆମମାନଙ୍କ କିଛି ଛୋଟିଆ ଭୁଲ ପାଇଁ ମହାପ୍ରଭୁଙ୍କର ନିନ୍ଦା ନ ହଉ। ଇଏ ସବୁଠୁ ବଡ଼ ଖରାପ କଥା ଏଇଟା। ତ ଲୋକ କଣ କହିବେ, ଆରେ ଯାଇଥିଲା ବ୍ରହ୍ମଦଣ୍ଡ ପାଇଁ, ଗାଁରେ ଚାହିଁଲେ ତମକୁ, ଆରେ ଯାଇଥିଲୁ ରେ, କଣ ହେଲା? କିଛି ହେଲାନି। ତମେ ତ ନିନ୍ଦିତ ହବ, ଠାକୁର ବଦନାମ, ବାବା ବଦନାମ। ବାବା ତ ହେଲେ ବାବାଙ୍କ ଅସୁବିଧା ନାହିଁ। ବାବାଜୀ ଜୀବନ ଗୋଚର ହଉ ସହଜରେ ଗାଳି ଖାଇବା ପାଇଁ। ସେଠାରେ ମୁଁ ସବୁବେଳେ ଗାଳି ଖାଉଛି, ଅସୁବିଧା କିଛି ନାହିଁ।
ବିପିଟା ମୋର 2 ବର୍ଷ ହେଲା ହେଇଥିଲା ଆଜ୍ଞା।
ହଁ, ଦେଖ, ବିପି 2 ବର୍ଷ, 2 ବର୍ଷର ବ୍ଲଡ ପ୍ରେସର ତିନି ଥର ବ୍ରହ୍ମଦଣ୍ଡ ବର୍ଷ ଭଲ ହେଇଯାଇଛି। ତ ଆମେ ସବୁବେଳେ ଟିକେ ନିରବତା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଠାକୁରଙ୍କର ବି ବଦନାମ ନ ହଉ, ଆମର ପଛେ ଯାହା ହଉଛି ହଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏବେ ଚିକିତ୍ସା ଆରମ୍ଭ କରିବା। ଜୟ ଜଗନ୍ନାଥ।
ଆମେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲସାମୁଣ୍ଡା ଗ୍ରାମ ପଞ୍ଚାୟତର ଲୋକ। ତ ମୋ ବାପାଙ୍କୁ ଦିନକୁ ତିନି ଥର ଇନ୍ସୁଲିନ୍ ଲାଗୁଥିଲା, ଗୋଟିଏ ବାର୍ସଲ ଆଉ ଗୋଟିଏ ହ୍ୟୁମାନ୍ ଆକ୍ଟ୍ରାପିଡ୍। ତ ଏବେ ଆଉ ଆମେ ଆଜ୍ଞାଙ୍କ ପାଖକୁ, ଶାରଦା ବାବା ପାଖକୁ ଆସିଲାଠୁ ଆଉ ସେ ଇନ୍ସୁଲିନ୍ ଲାଗୁନି। ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଟା ଡକ୍ଟର କହିଥିଲେ ଦିନକୁ ଦୁଇଥର ଏମର୍ଜେନ୍ସି ବଟିକା, ସେଟା ନ କହିଲେ 6 ଘଣ୍ଟା ଭିତରେ କୌଣସି ମୁହୂର୍ତ୍ତରେ ବି ସେଟା ସିରିୟସ୍ ହେଇପାରେ। ତ ଏଠୁ ଆସିଲା ଦିନଠୁ ଆଉ ସେ ବଟିକାର ସାହାଯ୍ୟ ଆମେ ନେଉନି କି ସେ ଇନ୍ସୁଲିନ୍ର ସାହାଯ୍ୟ ଆଉ ନେଉନୁ। କେତେବେଳେ ଦଉଛୁ, ଇଚ୍ଛା କଲେ ଦଉଛୁ, ନହେଲେ ନାହିଁ। କିନ୍ତୁ ସେ ଭଲ ଭାବେ ଅଛନ୍ତି ଆଉ ତାଙ୍କର ସେମିତି ଏମର୍ଜେନ୍ସି ଆଉ କିଛି ହଉନି। ତାଙ୍କର ହାତ ଗୋଡ଼ ସବୁ ଫୁଲି ଯାଇଥିଲା, ତାପରେ ୟୁରିନ୍ ଭଲ ଭାବେ ଯାଉନି, ଲାଟ୍ରିନ୍ ଭଲ ଭାବେ ହେଉନଥିଲା। ତ ତାଙ୍କର ଗୋଟିଏ ସାଇନସ୍ ଥିଲା, ସେ ସାଇନସ୍ଟା ବି ଭଲ ହେଇଯାଇଛି। ଆଉ ବିପି ଆଉ ସୁଗର ଏଇଟା ବି ଥିଲା। ସୁଗର ଦୀର୍ଘ 14 ବର୍ଷ ଥିଲା। ସେଟା ଆସିକି ଏଠି ଆମେ ଏଇଟା ଆସିବା ଆମର ଦ୍ୱିତୀୟ ଥର। ବ୍ରହ୍ମଦଣ୍ଡ ସ୍ପର୍ଶ କରିବାଟା ଆମ ଏଇଟା ଦ୍ୱିତୀୟ ଥର।
ଦ୍ୱିତୀୟ ଥର।
ବର୍ତ୍ତମାନ ଆମେ
ଦ୍ୱିତୀୟ ଥର କରିଦେଲା ମାତ୍ରେ ସେ ସବୁ 50%, 100%ରୁ 50% ଭଲ ହେଇଯାଇଛି। ଏବେ ବର୍ତ୍ତମାନ ଦୁଇଥର ଆସିଛୁ, ଦୁଇଥର ଏଇଟା ଜାଗାକେ ଏ ବ୍ରହ୍ମଦଣ୍ଡ ସ୍ପର୍ଶ କରି ଯିବୁ। ଏଇ ଆସିଲା ମାତ୍ରେ ରହିଲେ ଦୁଇଥର।
ତ ଆମେ ଦେଖିଲେ ସୁଦୂର ବଲାଙ୍ଗୀରରୁ, ବରଗଡ଼ରୁ ଭକ୍ତ ଆସିଥିଲେ। ଦୁଇଥର ବ୍ରହ୍ମଦଣ୍ଡ ହାର୍ଟରେ କି ପ୍ରକାର ଡେଭଲପମେଣ୍ଟ ହେଲା, କିଡ଼ନୀ କି ଡେଭଲପମେଣ୍ଟ ହେଲା, ପରିସ୍ରା କିଭଳି ହେବାର ହେଲା, ଏସବୁ ବିଶ୍ୱାସର କଥା। ହେ ସଜ୍ଜନ, ମୂଳଟି ଅଟେ ବିଶ୍ୱାସ, କହି ଜଗନ୍ନାଥ ଦାସ। ତ ବୋଲ ବ୍ରହ୍ମଦଣ୍ଡ କି, ବ୍ରହ୍ମଦଣ୍ଡ କି, ବାଞ୍ଛା ବଟ କି, ବାଞ୍ଛା ବଟ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ପଞ୍ଚ ସଖା କି, ଦ୍ୱାଦଶ ଗୋପାଳ କି, ଶନିଦେବ ମହାରାଜ କି। ତେଣୁ ଆମେ ନିଜେ ରୋଗମୁକ୍ତି ହବା, ଅନ୍ୟମାନଙ୍କୁ ପାଖ ପଡ଼ିଶାରେ ଯେତେ ବି ରୋଗୀ ଅଛନ୍ତି, ସଂକଳ୍ପ ନେବା, ଓଡ଼ିଶା ସାରା ସବୁଯାକ ରୋଗୀକି ଆମେ ରୋଗମୁକ୍ତ କରିବା। ଆମେ ଯେଭଳି ଭୀମ ଭୋଇ ସଂକଳ୍ପ ନେଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରବୀତ ଦେଖୁ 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 କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆପଣମାନେ ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ମିଳୁ। ଏବଂ ଆଜି ମଧ୍ୟ ଗୋଟିଏ ସଂକଳ୍ପ କରିଛୁ, ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଲାଇଭ୍ ଆଳତି ଭିଡ଼ିଓ ସବୁ ରୋଗୀଙ୍କ ପାଖରେ ପହଞ୍ଚିବ। ଯିଏ ଆସିପାରୁନି ସିଏ ମଧ୍ୟ ଭିଡ଼ିଓ ଦେଖିବ। ତେଣୁ ଯେଉଁମାନଙ୍କର ବଡ଼ ଫୋନ୍ ଅଛି, ସମସ୍ତେ କାନୁ ପାଖରେ ଆସି ସକ୍ସରେ ମାରିଦିଅ, କିଛି ପଇସା ଖର୍ଚ୍ଚ ହେବନି। ସବୁଦିନ ଆପଣଙ୍କ ପାଖରେ ଦୁନିଆ ବିଭିନ୍ନ ମନ୍ତ୍ର ଭିଡ଼ିଓ ପହଞ୍ଚିବ। ପ୍ରତି ରୋଗ ବାବଦରେ ମୁଁ କହିବି, ସେ ରୋଗର ମନ୍ତ୍ର ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଜୟ। ଯେଉଁମାନେ ମନ୍ତ୍ର ଶୁଣିବା ପାଇଁ ଚାହୁଁଛନ୍ତି।